ଶ୍ରୀମନ୍ଦିରରେ ଆଜି ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ, ରାହୁରେଖା ଲାଗି ତଥା ସ୍ନାନ ଓ ରଥଯାତ୍ରାର ଶେଷ ନୀତି, ସେ ବିଷୟରେ ଆସନ୍ତୁ କିଛି ଜାଣିବା। ସାଧାରଣତଃ ଆମେ ଜାଣୁ ଯେ ନୀଳାଦ୍ରିବିଜେ ହେଉଛି ରଥଯାତ୍ରାର ଅନ୍ତିମ ପର୍ବ। ସେହିଦିନ ଦେବୀ ଲକ୍ଷ୍ମୀ ରସଗୋଲା ଦେଇ ଶ୍ରୀଜଗନ୍ନାଥ ଯାଇ ଶ୍ରୀମନ୍ଦିରରେ ରତ୍ନସିଂହାସନରେ ବିଜେ ହେବା ପରେ ରଥଯାତ୍ରାର ସବୁ ନୀତି ଶେଷ ହୋଇଯାଇଥାଏ। କିନ୍ତୁ ଏହା ଠିକ୍ ନୁହେଁ। ନୀଳାଦ୍ରିବିଜେ ପରେ ମଧ୍ୟ ଆଉ ତିନୋଟି ନୀତି ବାକି ଥାଏ। ତାହା ହେଉଛି ଚିତାଲାଗି, ଖସାପଡ଼ା ଓ ରାହୁରେଖା ଲାଗି। ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ନୀତି ଓ ହାତୀବେଶ ପରେ ଠାକୁରମାନେ ଗୋଟି ପହଣ୍ଡିରେ ଯାଆନ୍ତି ଅଣସର ଘରକୁ। ସେଠାରେ ସେମାନଙ୍କ ମସ୍ତକରେ ଲାଗି ହୋଇଥିବା ତିନି ରତ୍ନଚିତା ଖୋଲି ଦିଆଯାଇଥାଏ। ସେହି ରାତିରେ ତିନି ଠାକୁରଙ୍କ ମସ୍ତକର ସୁନା ରାହୁରେଖା ମଧ୍ୟ ଖୋଲି ଦିଆଯାଇଥାଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥରେ ବିଜେ ହେବା ପରେ ସେମାନଙ୍କୁ ଖୋଲା ଚିତା ଲାଗି କରାଯାଏ। ଶ୍ରାବଣ ଅମାବାସ୍ୟା ଦିନ ରତ୍ନସିଂହାସନରେ ସେହି ସୋଲ ଚିତା ଖୋଲାଯାଏ। ତାହା ପରିବର୍ତ୍ତେ ରତ୍ନଚିତା ଲାଗି ହୁଏ। ଏଣୁ ଶ୍ରାବଣ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ଭାବେ ପ୍ରସିଦ୍ଧ। ଏହାପରେ ଆଉ ଗୋଟିଏ ନୀତି ହେଉଛି ଖସାପଡ଼ା। ଅଣସର ବେଳେ ଦଇତା ଓ ପତିସେବକମାନେ ଯେଉଁ ଗୁପ୍ତ ନୀତି କରିଥାନ୍ତି, ତାହାର ଶେଷ ନୀତି ଶ୍ରୀପୟମୁଦା। ଏହାପରେ ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ସେମାନଙ୍କ ମସ୍ତକରେ ପୁନଃ ସୁନାର ରାହୁରେଖା ଲାଗି କରାଯାଇଥାଏ। ଏଣୁ ଏହି ତିଥିର ନାମ ରେଖା ପଞ୍ଚମୀ। ପ୍ରକୃତରେ ଏହା ହିଁ ଜଗନ୍ନାଥଙ୍କ ସ୍ନାନ ଓ ରଥଯାତ୍ରାର ଅବଶେଷ ନୀତି।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। କଥାରେ କଥାରେ ଆମର ଫୁଲକୋବି ପକୋଡ଼ି ତରକାରୀ ବି ରେଡ଼ି ହେଇଗଲାଣି। ଏଠି ମୁଁ ଏବେ ଶାଗ ଭାଜୁଛି। ଶାଗ ଭଜା ପରେ ଏଠି ମୋର ପକୋଡ଼ିକୁ ତରକାରୀରେ ପକାଇ ଦେଉଛି। ତ ଆମର ରେଡ଼ି ହେଇଗଲା ଉଷୁନା ଭାତକୁ ଫୁଲକୋବି ପକୋଡ଼ି, ପୋଟଳ ତରକାରୀ ଆଉ ଶାଗ ଭଜା।